ପବିତ୍ର ରାମନବମୀ ଅବସରରେ ବାଳକ ରାମଙ୍କର ସୂର୍ଯ୍ୟ ତିଳକ ହୋଇଛି। ଅଯୋଧ୍ୟାସ୍ଥିତ ଭବ୍ୟ ରାମ ମନ୍ଦିରରେ ଆଜି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ ହେଉଛି ରାମନବମୀ। ଏ ଅବସରରେ ବାଳକ ରାମଙ୍କ ମସ୍ତକରେ କରାଯାଇଛି ସୂର୍ଯ୍ୟ ତିଳକ। ଗର୍ଭଗୃହରେ ବିରାଜିତ ରାମଲାଲାଙ୍କୁ ଲଲାଟରେ ସୂର୍ଯ୍ୟ କିରଣ ପକାଯାଇ ଦିବ୍ୟ ସୂର୍ଯ୍ୟ ତିଳକ କରାଯାଇଥିଲା। ଆସ୍ଥା, କଳ୍ପନା ଏବଂ ବିଜ୍ଞାନର ଅଦ୍ଭୁତପୂର୍ବ ଏ ସମ୍ମିଶ୍ରଣ ଦେଖିବାକୁ ମିଳିଛି ଭବ୍ୟ ଶ୍ରୀରାମ ମନ୍ଦିରରେ। ଦିନ 11ଟା 58 ମିନିଟ୍ରୁ ମଧ୍ୟାହ୍ନ 12ଟା 3 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ତିଳକରେ ଝଟକିଥିଲେ ରାମଲାଲା। ଶ୍ରୀ ବିଗ୍ରହ ମସ୍ତକରେ ଶୋଭିତ ହୀରା ଏବଂ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ ସୂର୍ଯ୍ୟଙ୍କ କିରଣରେ ଉଦ୍ଭାସିତ ହୋଇଥିଲା। ରାମଲାଲାଙ୍କର ଏହି ସୂର୍ଯ୍ୟ ତିଳକ ଦେଖିବାକୁ ଅଯୋଧ୍ୟାରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। 500 ବର୍ଷର ଅପେକ୍ଷାର ଅନ୍ତ ଘଟିବା ପରେ ଆଜି ପ୍ରଥମ ଥର ପାଇଁ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ କରିବା ପରେ ପ୍ରଥମ ଥର ପାଇଁ ଆଜି ରାମନବମୀ ପାଳନ କରାଯାଇଛି ଅଯୋଧ୍ୟାରେ। ଏବଂ ସୂର୍ଯ୍ୟ ତିଳକ, ଯାହା ସମସ୍ତଙ୍କର ଏକ ଅପେକ୍ଷା ଥିଲା ଯେ ସୂର୍ଯ୍ୟ ତିଳକ କିଭଳି ଭାବରେ ରାମଙ୍କର କରାଯାଉଛି, ଏବଂ ଆଜି ସୂର୍ଯ୍ୟ ତିଳକ ରାମଙ୍କର କରାଯାଇଛି। ରାମଙ୍କ ମସ୍ତକରେ ସୂର୍ଯ୍ୟଙ୍କର କିରଣ ଲେନ୍ସ ସାହାଯ୍ୟରେ ଏବଂ ପାଇପ୍ ସାହାଯ୍ୟରେ ଆସି ରାମଙ୍କ ମସ୍ତକରେ ସିଧା ସୂର୍ଯ୍ୟ ତିଳକ ପଡ଼ିଥିଲା ଏବଂ କିଛି ମିନିଟ୍ ପାଇଁ ସେ ଅଦ୍ଭୁତ ଦର୍ଶନ ମଧ୍ୟ କରିଛନ୍ତି ସାଧାରଣ ଭକ୍ତମାନେ। ଅଯୋଧ୍ୟାରେ ରାମଲାଲାଙ୍କର ସୂର୍ଯ୍ୟ ତିଳକ ଦୃଶ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ବର୍ତ୍ତମାନ ଆସାମ ଗସ୍ତରେ ଅଛନ୍ତି। ସେଠାରେ ରହି ମୋଦି ତାଙ୍କ ତାପରେ ଏଇ ଦିବ୍ୟ ମୁହୂର୍ତ୍ତର ଆନନ୍ଦ ନେଇଛନ୍ତି। ତେବେ ଏହାକୁ ସେ ଏକ ଭକ୍ତିପୂର୍ଣ୍ଣ ଏବଂ ଭାବବିହ୍ୱଳ ମୁହୂର୍ତ୍ତ ବୋଲି କହିଛନ୍ତି। ମୋଦି ନିଜ ଟ୍ୟାବ୍ ମାଧ୍ୟମରେ କେମିତି ସୂର୍ଯ୍ୟ ତିଳକର ଦର୍ଶନ କରିଛନ୍ତି ତାହା ମଧ୍ୟ କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଅଯୋଧ୍ୟାରେ ଯେତେବେଳେ ରାମଲାଲାଙ୍କର ସୂର୍ଯ୍ୟ ତିଳକ ଆଜି ହୋଇଛି, ଦୃଶ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଖିଛନ୍ତି। ଅରବିନ୍ଦ ଗୁପ୍ତା ଆମ ପ୍ରତିନିଧି ଅଯୋଧ୍ୟାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। अरविंद जी, ये बहुत ही महत्वपूर्ण आज की दिन है क्योंकि आज सालों सालों बाद सूर्य तिलक जो कि रामलला की मस्तक में आज हुआ है, आज सभी भक्त देखे हैं, क्या बताएंगे इसके बारे में?
जी बिल्कुल, देखिए कि ऐसा बताया जा रहा है कि ऐसा पहली बार हुआ है कि जब भगवान सूर्य देव जी ने भगवान रामलला का जो है अभिषेक किया हो, और ये एक ऐतिहासिक पल है न सिर्फ अयोध्या के लिए बल्कि पूरे देश के लिए, उन राम भक्तों के लिए कि जब स्वयं सूर्यदेव ने भगवान रामलला का राज्याभिषेक किया है, तिलक लगाया है।
कितने सारे भक्त आज मौजूद थे ये दिव्य दर्शन के लिए?
देखिए, जो अयोध्या है वो पूरी तरह से राम भक्तों और श्रद्धालुओं से भरी पड़ी हुई है। जितने भी मठ मंदिर हैं, गली हैं, वहाँ पर राम भक्तों का तांता लगा हुआ है और मंदिर में लाखों राम भक्तों ने दर्शन किया है और वो इस पल के साक्षी बने हैं जब भगवान राम का जन्म हुआ है आज।
अरविंद जी, ये आयोजन कैसे किया गया था? पहले से तो ट्रायल रन भी हो चुका था, कैसे रश्मि आएगा और रामलला के मस्तक में पड़ेगा?
देखिए, भगवान राम के जन्मोत्सव पर जब उनका जन्म होना था तो इससे पहले ही ट्रस्ट ने ये खाका तैयार किया था कि कुछ ऐसा हो कि भगवान राम जो है वो सूर्यवंशी है और सूर्य देव जो है वो भगवान राम का तिलक करें। इसके लिए एक लंबा प्रयास किया जा रहा था। आईआईटी रुड़की से तमाम वैज्ञानिक लगे हुए थे और कई बार ट्रायल भी हुआ और अथक प्रयास करने के बाद जो है आज वो पल आया कि जब वैज्ञानिक अपने इस प्रोजेक्ट में कह सकते हैं आप कि वो सफल हुए और उन्होंने सफलतापूर्वक सूर्यदेव से जो है भगवान रामलला का तिलक करवाया।
ओके, बहुत बहुत धन्यवाद आपकी सभी सूचना के लिए। अरविंद गुप्ता हम प्रतिनिधि अधिक सूचना दौले बाबद अयोध्या।